ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଆମର ଏଠି ଯେଉଁ ଫାୟାର ଆଣ୍ଡ ଫାୟାର ସର୍ଭିସ୍ ପାଇଁ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଏଠି ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ରିକ୍ରୁଟମେଣ୍ଟ ବାହାରିଥିଲା ସରକାରଙ୍କ ପକ୍ଷରୁ। ରିଟିନ୍ ଏକ୍ଜାମ୍ ବି ସରିଥିଲା। ସେଠି ରିଟିନ୍ ସରିବା ପରେ ଫିଜିକାଲ୍ ମେଜରମେଣ୍ଟ ଆଉ ଫିଜିକାଲ ଟେଷ୍ଟ ସରିଲା ପରେ ଯେଉଁମାନେ ମେରିଟ୍ ଲିଷ୍ଟରେ ଆସିଥିଲେ, ସେମାନେ ସମସ୍ତଙ୍କୁ 941 ଜଣଙ୍କୁ ଜଏନିଂ ଲେଟର ଇସ୍ୟୁ ହୋଇସାରିଥିଲା। କିନ୍ତୁ ଜଏନିଂ ଲେଟର ପାଇବା 6 ମାସ ବିତିଗଲାଣି, କିନ୍ତୁ ଆମକୁ ଜଏନିଂ ଦିଆଯାଉନାହିଁ। ସରକାରଙ୍କ ପାଖରେ ଏତିକି ମାଗ ଅଛି କି ଏତେ ମାସ ବିତିଗଲାଣି, ଆଉ କେତେ ଦିନ ପିଲା ଅପେକ୍ଷା କରିବେ? ନାଇଁ, ସରକାରୀ ପ୍ରଶାସନ ଆମେ ଯେଉଁ ଡିପାର୍ଟମେଣ୍ଟ ଡିଜି ସାର୍ଙ୍କୁ ଭେଟ କରିଥିଲୁ। ସାର୍ କହିଲେ ଆମେ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ଜଏନିଂ ଦେବା ପାଇଁ ଏବଂ ଆମେ ଦୁଇ ତିନି ଥର ଆମେ ଭେଟ କରିଦେଇଛୁ। ତାରି ଭିତରେ 6 ମାସ ବି ବିତିଗଲାଣି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମ ପିଲା ଯାଇ ଭେଟ କରିଥିଲେ, ଆପ୍ଲିକେସନ୍ ମଧ୍ୟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ବି କହି ପ୍ରତିକ୍ରିୟା ରହିଥିଲା, ଆପଣ ଆପ୍ଲିକେସନ୍ ଦେଇଛନ୍ତି, ଆମେ ସେ କଥାରେ ବୁଝିବୁ।
ମ୍ୟାଡ଼ାମ୍, ଆମର ମୋହନ ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ସରକାର ଆମ କଥା ନିଶ୍ଚିତ ଶୁଣିବେ, କାହିଁକିନା ଆମେ ଗ୍ରିଭାନ୍ସ ଦେଇଥିଲୁ, ସରକାର ମଧ୍ୟ କହିଥିଲେ ଆମ କଥା ଶୁଣିବେ। ଏବଂ ଆମର ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟି ମ୍ୟାଡ଼ାମ୍, ଏଇଟା ରିଜଲ୍ୟୁସନ୍, ଏଇଟା ଦେଖୁଛନ୍ତି ଯେଉଁ ରିଜଲ୍ୟୁସନ୍, ଏଇଟା ହେଉଛି ଜଏନିଂ ଲେଟର। ଏଇ ଯେଉଁ ରିଜଲ୍ୟୁସନ୍ଟି 1/9/2023ରେ ବାହାରିଥିଲା ଏବଂ ସେପ୍ଟେମ୍ବରକୁ ସେପ୍ଟେମ୍ବର ବର୍ଷେ ହେଇଗଲାଣି। ଆପଣ ଭାବନ୍ତୁ, ଗୋଟେ ରିକ୍ରୁଟମେଣ୍ଟ ପିଲାମାନେ ଆମେ 6 ବର୍ଷେ ତ ହେଇଗଲାଣି, ଏମିତି 6 ମାସ ଆମେ ଫେବୃଆରୀ ମାସରେ 12 ତାରିଖରେ ଦିନ 10ଟା ବେଳେ ଧାର୍ଯ୍ୟ ହେଇଥିଲା ଆମ ଜଏନିଂ, କିନ୍ତୁ ଆମେ ଜଏନିଂ ଏପର୍ଯ୍ୟନ୍ତ ପାଇପାରୁନାହୁଁ। ବିଳମ୍ବର କାରଣ ଦେଖନ୍ତୁ, ଆମେ କହିପାରିବୁ ନାହିଁ, କାହିଁକିନା ଏଇଟା ଆମେ ଡିପାର୍ଟମେଣ୍ଟକୁ ବାରମ୍ବାର ଗଲୁ, କିଛି ସେଠି ଉତ୍ତର ପାଇଲୁ ନାହିଁ ଏବଂ ଆମେ ଜାଣିପାରୁନାହିଁ ଏଇଟା କ'ଣ ପାଇଁ ବିଳମ୍ବ ହେଉଛି। କାରଣ ଦେଖନ୍ତୁ, ଲେଟର ଧରି ଆମେ ପୂଜା ଅର୍ଚ୍ଚନା କଲୁ, ବାପା ମାଆଙ୍କୁ ଦେଲୁ, କେତେ ଖୁସି ହେଲୁ, କିନ୍ତୁ ଆମେ ଜଏନିଂ ପାଇପାରିଲୁ ନାହିଁ। ତ ଆମେ ସମାଜରେ ବା କେମିତି ଆମେ ଟାହି ଟାପରା ଶୁଣିବୁ ଯେ ତୁମର ଜଏନିଂ କେବେ ହେବ, ଛକକୁ ବାହାରିଲାକୁ ତୁମର କେବେ ଜଏନିଂ ହେବ, ତୁମ ନାଁ କଟିଗଲାଣି, ଏମିତି ଅନେକ କଥା ଶୁଣିବାକୁ ମିଳୁଛି। ତେଣୁ ଆମେ ବହୁତ ମାନସିକ ଯନ୍ତ୍ରଣାରେ ଅଛୁ ଏବଂ ଏପଟେ ବୟସ ମଧ୍ୟ ଗଡ଼ିଯାଉଛି।
ଆମର ଓଡ଼ିଶାର ସରକାର ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟରେ ଏକ ନମ୍ବର ଭାବରେ ଅଲରେଡ଼ି ପ୍ରାଇଜ୍ ପାଇସାରିଛନ୍ତି। ଏ ଦିଗରେ ଯଦି ଆମ ପ୍ରତି ଏତିକି ଅବହେଳିତ ହେବ, ତ ଆମେ ଆଗକୁ କେମିତି କାମ କରିବୁ ଏ ବିଷୟରେ? ତ ଏଇଟା ଆମର ଗୋଟେ ଫାୟାର ଇମର୍ଜେନ୍ସି ଡିପାର୍ଟମେଣ୍ଟ, ଆଉ ଏ ଡିପାର୍ଟମେଣ୍ଟକୁ ଯଦି ତୁମେ ଏତେ ଡିଲେ କରିବ, ତ ଆଗକୁ କେମିତି ତୁମେ ମାନେ ମ୍ୟାନେଜମେଣ୍ଟ କେମିତି ହେବ? ଓଡ଼ିଶାର ମ୍ୟାନେଜମେଣ୍ଟ କେମିତି ହେବ? ଓଡ଼ିଶାର ଡିଜାଷ୍ଟରରେ ସେ ଆଗକୁ କେମିତି ଯିବ? ଗତଥର ତ ଓଡ଼ିଶାର ଡିଜାଷ୍ଟର ପାଇଁ ଆମ ସରକାର ଅଲରେଡ଼ି ଏ ବିଷୟରେ ମାନେ ପାଇସାରିଛନ୍ତି, ପ୍ରାଇଜ୍ ବି ପାଇସାରିଛନ୍ତି ନମ୍ବର 1 ଭାବେ। ତ ଏଇଟା କେମିତି ଆଗକୁ ପରିଚାଳିତ କେମିତି ହେବ ଯଦି ଆମେ ଏମିତି ଲେଟ୍ ଜଏନିଂ ପ୍ରୋସେସଟାକୁ ଲେଟ୍ କରାଇବା? ତ ଟୋଟାଲି ଯଦି ରିକ୍ୱାରମେଣ୍ଟଟାକୁ ଯଦି ଲେଟ୍ କରାଇବା ଜଏନିଂ ଲେଟର୍ ପାଇସାରିଲା ପରେ ମଧ୍ୟ, ତ ଆଗକୁ କେମିତି ଆମେ ଯିବା? ଏ ବିଷୟରେ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ସରକାରଙ୍କୁ, ମାନ୍ୟବର ସରକାରଙ୍କୁ ଅନୁରୋଧ କରୁଛି କି ସେ ଯଦି ଆମର ଏ କଥାକୁ ଶୁଣିକିରି, ଆମର ଏ କଥାକୁ ଅନୁଧ୍ୟାନ କରିକିରି ଆମକୁ ଜଏନିଂ ଟିକେ ଜଲ୍ଦି ଦିଆଯାଏ, ସେ ବିଷୟରେ ଟିକେ ଧ୍ୟାନ ଦେଲେ ଆମେ ସେ ବିଷୟରେ ନିଶ୍ଚୟ ଗୋଟେ ଆଉ କେତେ ଦିନ ସେଇଟା ହେବ, ଆମେ ସେଇଟା ସରକାରଙ୍କୁ ଟିକେ ଅନୁରୋଧ କରୁଛୁ କି ଆମକୁ ଆଉ ବେଶୀ ଦିନ ନ ରଖି ଆମକୁ ଜଲ୍ଦି ଜଲ୍ଦି ଡିପାର୍ଟମେଣ୍ଟରେ ଜଏନିଂ ଦିଆଯାଉ। ଅଲରେଡ଼ି ଆମେ ଜଏନିଂ ହେଇସାରିଛୁ, ଅଲମୋଷ୍ଟ ଆମ ପାଖରେ ଆପଏଣ୍ଟମେଣ୍ଟ ଲେଟର୍ ଅଛି, we are selected merit list, merit ଲିଷ୍ଟରେ ବି ଆସିସାରିଛୁ। ନାଇଁ ମ୍ୟାଡ଼ାମ୍, ଆମେ ଉପସ୍ଥଳୁ କେବଳ ମିଳୁଛି ଡେଟ୍, ଆଉ କିଛି ମିଳୁନି। କେବଳ ଆମକୁ ମିଳୁଛି ହଁ ତୁମ ସପ୍ତାହ ଭିତରେ ହେଇଯିବ, ଆଉ 15 ଦିନ ଭିତରେ ହେଇଯିବ, କିନ୍ତୁ କୌଣସି ପ୍ରକାରର ରିଟିନ୍ ଆଜି ପର୍ଯ୍ୟନ୍ତ ଆମେ ରିସିଭ୍ କରିନୁ। ଓନ୍ଲି ଭର୍ବାଲି ସେ ଆମକୁ ଖାଲି ଜଷ୍ଟ ଆମକୁ କହୁଛନ୍ତି କି ଏଇ ସପ୍ତାହରେ ହେଇଯିବ, ଆର ସପ୍ତାହରେ ହେଇଯିବ, ଏମିତି ଖାଲି କହୁଛନ୍ତି। କିନ୍ତୁ ଏ ବିଷୟରେ ଆକ୍ଚୁଆଲି ଭଲସେ ଧ୍ୟାନ ହିଁ ଦେଉନାହାନ୍ତି ସେମାନେ। ଆମେ ଏପର୍ଯ୍ୟନ୍ତ ଅଛୁ, 6 ମାସ ହେଇ ରହିଲୁଣୁ।
ଦେଖନ୍ତୁ, ସରକାର ଯେଉଁ ଚେଞ୍ଜ ହେଲା, ଆମେ ପୂର୍ଣ୍ଣ ଆଶାବାଦୀ। ଏ ସରକାର, ସେ ସରକାର ଆଉ ଏ ସରକାର ଆମେ ଏମିତି କହୁନାହୁଁ। ଆମେ କହୁଛୁ ଯେଉଁ ସରକାର ଆସୁନା କାହିଁକି, ଆମେ ଏଇ ସରକାର ବର୍ତ୍ତମାନ ଅଛି, ତେଣୁ ଆମେ ପୂର୍ଣ୍ଣ ମୋହନ ସରକାରଙ୍କ ଉପରେ ବିଶ୍ୱାସ ଅଛି ଯେ ଆମ କଥା ବହୁତ ଶୀଘ୍ର ଶୁଣିବେ ଏବଂ ଆମକୁ ଜଏନିଂ ଦେବେ। ଆମେ କେବଳ ଜଏନିଂ ଚାହୁଁଛୁ, କାହିଁକିନା ଆମେ ହାରାସମେଣ୍ଟ ହେଇଗଲୁଣି ମ୍ୟାଡ଼ାମ୍। ଆପଣ ମିଡ଼ିଆ ମାଧ୍ୟମରେ ଏତିକି ଖାଲି ଜଣେଇବୁ ଯେ ଆମକୁ ଜଏନିଂ ଦରକାର।
6 ମାସ ହେଇଗଲା, 6 ମାସ ହେଇଗଲା। ବର୍ତ୍ତମାନ ସମସ୍ତଙ୍କ ପାଖରେ ଲେଟର୍ ଥାଇକିରି ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ ଆସ୍ପିରେଣ୍ଟ ସାଇକୋ ପେସେଣ୍ଟ ହେଇଗଲେଣି। କାହିଁକି ନା ଜଣଙ୍କ ସମସ୍ତଙ୍କ ପାଖରେ ଜଏନିଂ ଲେଟର୍ ଅଛି, ସେ କିଏ କୁଆଡ଼େ ଯାଇପାରୁନାହାନ୍ତି। ଯିଏ ଯୁଆଡ଼େ ଥିଲେ ଜଏନିଂ ପୂର୍ବରୁ, ଯିଏ ଯେଉଁଠି ପ୍ରାଇଭେଟ୍ ସେକ୍ଟର ହେଉ, କିଏ କେଉଁଠି ଟ୍ୟୁସନ୍ ହେଉ, ଭୁବନେଶ୍ୱର ଯେଉଁଠି ଯାହା ଯିଏ ସବୁ କରୁଥିଲେ, ତ ନିଯୁକ୍ତି ପତ୍ର ପାଇସାରିଲା ପରେ ସେମାନେ ସବୁ ଛାଡ଼ି ଦେଇକିରି ତାଙ୍କର ଆସିଛନ୍ତି। ବର୍ତ୍ତମାନ କୌଣସି ପ୍ରକାରର ଆଉ ମାନେ କାର୍ଯ୍ୟକ୍ରମ ନାହିଁ। ବର୍ତ୍ତମାନ ପରିବାରର ଚଳିବା ପାଇଁ ବି ତାଙ୍କ ପାଖରେ ସେତିକି ବି ମାନେ ଅର୍ଥ ନାହିଁ, ସକ୍ଷମ ବି ସେମାନେ ହେଇପାରୁନାହାନ୍ତି। ତ ଆମେ ସେତିକି ଅନୁରୋଧ କରୁଛୁ କି ଏଇ ଯେଉଁ ଆମର ଅନୁରୋଧ ରିକ୍ୱେଷ୍ଟ, ଏଇଟାକୁ ସାର୍ ଟିକେ ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ ଏବଂ ଆମକୁ ଜଏନିଂ ପ୍ରୋସେସ୍ ପାଇଁ ଟିକେ ଜଲ୍ଦି ହିଁ ମାନେ ଆମେ ଅନୁରୋଧ କରୁଛୁ କି ଜଲ୍ଦି ହିଁ ଆମ ପ୍ରୋସେସଟାକୁ ତ୍ୱରାନ୍ୱିତ କରାନ୍ତୁ। ଏମିତି ବହୁତ ଦିନ ସ୍ଥଗିତ କଲେ, ଏଇଟା ଗୋଟେ ଇମର୍ଜେନ୍ସି ଡିପାର୍ଟମେଣ୍ଟ, ସବୁ ଜାଣିଛି ଅଲରେଡ଼ି, ତ ଏ ଦିଗକୁ ଅବହେଳା ନ କରି ଆମ ପ୍ରତି ଧ୍ୟାନ ଦିଆଯାଉ।